ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଇବାକୁ ଯାଉଛି ସେ କାର୍ଯ୍ୟକ୍ରମର ନାଁ ହେଲା ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଭକ୍ତ ମହେଶ୍ୱର ବେହେରା। ଆସନ୍ତୁ ତାଙ୍କଠାରୁ କିଛି ଅନୁଭୂତିର କଥା ଶୁଣିବା।
1970 ମସିହାରେ ବାବାଙ୍କର ଆବିର୍ଭାବ ଯେତେବେଳେ ହେଲା, ଆମେ ଶୁଣିବାକୁ ପାଇଲୁ ଯେ ବାବା ଅନ୍ୟ ମଠରେ ହୁକୁମ କରୁଛନ୍ତି। ଆମେ ଦୁଇ ଭାଇ କୁଳମଣି ବେହେରା, ମହେଶ୍ୱର ବେହେରା ଦୁଇ ଜଣ ଆମେ ଯାଇ ପହଞ୍ଚିଲୁ ମଠରେ। ମଠରେ ପହଞ୍ଚିକି ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ବାବା ସେଇଠୁ କହିଲେ, ତୁମେ ଏଠି ରହିବ। ଆମେ ଦୁଇ ଜଣ, ମୋର ଅନୁମାନ ଆସି ହେଇଗଲାଣି 50 ବର୍ଷ, ଆମେ 4 ଦିନ କି 5 ଦିନ ସେଠି ଥିଲୁ। ବାବାଙ୍କର ଆଈ ମା, ବାପା ମା, ଦାଦା, ଖୁଡ଼ି ଏମାନେ ସବୁ ଥିଲେ ସେତେବେଳେ। ଆମେ ସେଠୁ ଏଠି ଠିକ୍ 12ଟା ବେଳେ ଧୂପ ହେବ, ଧଡ଼ିଆନା ଥାଏ, ପ୍ରସାଦ ପାଇକି ସେଇଠୁ ସେଠି ବସିବୁ। ସନ୍ଧ୍ୟା ଯେମିତି ହେଇଯିବ, ତାଙ୍କ ସେଇ ଅନ୍ୟ ଘର 5-7 ଜଣ ଲୋକ, ଆମେ ଦୁଇ ଭାଇ କୁଳମଣି ବେହେରା, ମହେଶ୍ୱର ବେହେରା ଦୁଇ ଜଣ ଆମେ ଥାଉ, ବସିଯିବୁ। ବାବା ଆଗରେ ବସିବେ, ଟୁଲଟା ନେଇକି ସନ୍ଧ୍ୟା 5 ମିନିଟ୍ କର। 5 ମିନିଟ୍ ଆମେ ସେଠି ବସିବୁ ଚେକାମୂଳି ତଳେ, ବାବା ବସିବେ ଆଗରେ ଖଟୁଲି ଉପରେ। 5 ମିନିଟ୍ ପରେ ଆଖି ବୁଜି ସାରିଲା ପରେ 5 ମିନିଟ୍ ପରେ ବାବା କହିବେ, କ'ଣ ସବୁ ଦେଖିଲ? କିଏ କହିବ ମୁଁ ରାଧାକୃଷ୍ଣ ଦେଖିଲି, କିଏ କହିବ ମୁଁ ଶ୍ରୀକୃଷ୍ଣ ଦେଖିଲି, କିଏ କହିବ ମୁଁ ଶିବ ଦେଖିଲି, ଏଇଭଳି ସବୁ ପୁରା। ହଉ, ଠାକୁରଙ୍କୁ ଦର୍ଶନ କର ଆଉ ଧଣ୍ଡା ନିଅ। ବାବା ସବୁଠୁ ଧଣ୍ଡା ଆଣିକି ସମସ୍ତଙ୍କୁ ଦେବେ। ଏଇଭଳି ପ୍ରାୟ 4-5 ଦିନ ଆମେ ସେଠି ଥିଲୁ। ରହିବା ଭିତରେ ପଖାଳ ଭାତ ଗାଧୁଆଳି ସକାଳୁ ସବୁଠୁ ଗାଧେଇ ପାଧେଇ ପଖାଳ ଭାତ ଆଉ ଆଳୁ ଭର୍ତ୍ତା ଖାଇକି ଆସି ମଠରେ ବସିବୁ। ମଠରେ ସବୁ ଲୋକ ଆସନ୍ତି ଯାଆନ୍ତି, ଯିବା ଆସିବା ଏମିତି କିଛି ଦିନ ଗଲା ପରେ ସବୁ 12ଟା ବେଳେ ଧଳିଆନା ଥିଲେ ସେ ପ୍ରସାଦ କରିବେ, ସେ ପ୍ରସାଦ ଟିକେ ପାଇବୁ, ଭାତ ଡାଲମା କ୍ଷୀରି। ବେଶୀ ଲୋକ ନଥାନ୍ତି ସେତେବେଳେ, 3-4 ଜଣ ପାଇକି ପୁଣି ସନ୍ଧ୍ୟାବେଳେ ପୁଣି ଘରକୁ ଯିବୁ। ଘରେ ଯାଇକି ସେଇ ଭାତ ଘରେ ଯାହା ହେଇଥିବ ତାକୁ ଖାଇ ଶୋଇ ପୁଣି ସକାଳେ 4-5 ଦିନ ବିତିଗଲା। ତାପରେ କିଛି ଦିନ ପରେ ବାବାଙ୍କର ଆବିର୍ଭାବ ଏଇ ଗର୍ଜାଙ୍କୁ ଆସିବାର ପ୍ରୋଗ୍ରାମ ହେଇଗଲା। ଆସିଲେ, ଆସିବା ଭିତରେ ମୁଁ ଦିନେ ଏଇଠି ଥିଲି, ବାବାଙ୍କର ଏଇ ଘରେ ଗୋଟେ ଘର ଥିଲା, ଗୋଟେ ଛୋଟ ଘର, ଏ ଘର ହେଇନଥିଲା। ସେଠୁ ବାବାଙ୍କ ସେବାଟି ମୁଁ କଲି। ସେବା କରିବା ଭିତରେ ବାବା କହିଲେ, ହେଇ ତୋର ଗୋଟେ 22 ବର୍ଷର ଗୋଟେ ଘାଟି ଅଛି। ମୁଁ କହିଲି, ବାବା, ଆଉ ତୁ ଯିବୁ ମଠକୁ ଯିବୁ, ମଠରେ ଗଲେ ଟିକେ ଭୋଗ ଫୋଗ କରିକି ସେଠି ଆସିବୁ। ତାପରେ ସେଇଠୁ ତା 2-4 ଦିନ ପରେ ମୁଁ ଯାଇ ମଠରେ ପହଞ୍ଚିଥିଲି। ମଠରେ ପହଞ୍ଚି ସେଇଠୁ ବାବାଙ୍କୁ ମୁଁ କହିଲି, ମୁଁ ଆସିଲି, ଆଉ ଆପଣ କ'ଣ କରିବା ବ୍ୟବସ୍ଥା କରନ୍ତୁ ନା, ପ୍ରସାଦ ଟିକେ ହେବ, ଠାକୁରଙ୍କର ପାଉଣା ଦିଆହେବ, ଏମିତି ସେ କାମ ସବୁ ବଢ଼େଇଲେ। ବଢ଼େଇକି ଆସିଲି। ଆସିଲା ପରେ ମୁଁ ସେଠି ଗୋଟେ ବିଦେଶ ଯାତ୍ରା ଆରମ୍ଭ କରିଦେଲି। ବିଦେଶ ରହିଗଲା ପରେ ଗଲା ପାରାଦ୍ୱୀପ, ପାରାଦ୍ୱୀପରୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଗଲି, ଏଠି କଳାହାଣ୍ଡିକି ଗଲି। ଲାଷ୍ଟ ମୋର କଳାହାଣ୍ଡିରେ ଯେତେବେଳେ ମୁଁ ସେଇ ବାବାଙ୍କର ନାମଟା, ଶିଶୁଅନ୍ତଙ୍କ ନାମଟା ମୁଁ ସବୁବେଳେ ଜପେ। ମୁଁ ଏତେ ଦୁଃଖ କାହିଁକି ଦେଉଛନ୍ତି କ'ଣ ପ୍ରଭୁ ମୋତେ, ଯେଉଁଠି ଗଲି ସେଠି କିଛି କୁଆଡ଼ୁ ମୋର କେଉଁଠି ଗୋଟେ ପରାଣ୍ଟ ହେଇପାରିଲାନି। ସେ କଳାହାଣ୍ଡିରେ ଏଇ ନାମଟା ମୁଁ ପଢ଼େ, ଲୋକ ସନ୍ଧ୍ୟାବେଳେ ସବୁ ଜାଣନ୍ତି ଶୁଣନ୍ତି, କିନ୍ତୁ ଶିଶୁଅନ୍ତ ନାମ କ'ଣ ପଢ଼ୁଛ, ଶିଶୁ ନାମ କ'ଣ କୋରାପୁଟରେ ଗୋଟେ ନାମ ହେଉଛି। ମୁଁ କହିଲି, ବାବାଙ୍କର ଏଠି କୋରାପୁଟରେ ଆସି ଆବିର୍ଭାବ ହେଇଗଲାଣି, ଏତେ ବାଟ ଆସିଗଲେଣି କୋରାପୁଟରେ କ'ଣ ନା ଗୋଟେ ଲୋକ ଅସୁବିଧାରେ ପଡ଼ିଥିଲା ସେଠି, ବାବା ସେଠି ଯାଇଥିଲେ, ସେ ରୋଗରେ ମୁକ୍ତ ହେଇଗଲା। ମୁକ୍ତ ହେବାରୁ ସେଇ ନାମଟା ବର୍ତ୍ତମାନ ଏଇଖା କୋରାପୁଟରେ ଚାଲିଛି। ତାହେଲେ ସେଠି ମୁଁ ଚିନ୍ତା କଲି, ମୁଁ ତା ଆଡ଼କୁ ଆସିଲି, ଆ ଭିତରେ ଏତେ କଥା ସବୁ ହେଇଗଲାଣି, ଏତେ ବାଟ ବାବା ଗଲେଣି। ସେଇ ଜିନିଷକୁ ମୁଁ ସବୁବେଳେ ସେଇ ବଳିଆଙ୍କ ନାମ ଧରିକି ମୁଁ ବହୁତ କିଛି ପାଇଛି। ମୁଁ ତାଙ୍କୁ କେବେ ଭୁଲେ ନା। 70 ମସିହା ଠାରୁ ମୋତେ କେହି ଜାଣନ୍ତି ନ ଜାଣନ୍ତୁ ମୁଁ ସେ କଥା ନାହିଁ, ମୁଁ କିନ୍ତୁ ତାଙ୍କୁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଜପେ।
ପୁଅକୁ ଯାଇକିରି ଆଉଁସି ଦେଇକିରି କହିଲେ, ଆରେ ହେ, ତମେ ଗୋଟା ଲେଖା ଇଞ୍ଜିନିୟର ହବ, ତମକୁ କ'ଣ ଜ୍ୱର ହେଇଛି?
କହିକିରି ଖାଲି ହାତ ମାରି ଦେଇକିରି ଏମିତି ବାବା ପଳେଇଲେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।